ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆଇଟିଡିଏ ପାରଳାଖେମୁଣ୍ଡି ତରଫରୁ ଗଜପତି ଜିଲ୍ଲା ଚାଷୀମାନଙ୍କ ନିମନ୍ତେ ଭେଟି ଦେଉଛନ୍ତି ରାଜ୍ୟ ସରକାର। କାରଣ ଡବଲ ଇଞ୍ଜିନ୍ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାକୁ ନେଇ ଆଜି ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ଚାଷୀମାନଙ୍କୁ କି ପ୍ରକାର ଭାବେ ଆଗକୁ ବଢ଼ିବେ ଏବଂ ଭବିଷ୍ୟତରେ ନିଜ ପରିବାରକୁ ସୁଦୃଢ଼ କରିପାରିବେ, ସେଥି ନିମନ୍ତେ ଆଜି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ରାଉଦଗିରି ବ୍ଲକଠାରେ 110 ଜଣ ଚାଷୀଙ୍କୁ କୀଟନାଶ କରିବା ବା ଫସଲରେ ଜଳସିଞ୍ଚନ କରିବା ମେସିନ୍ ବା ଯନ୍ତ୍ର ବିନା ମୂଲ୍ୟରେ ବଣ୍ଟନ କରାଯାଇଛି। ତେବେ ଗଜପତି ଜିଲ୍ଲାରେ ପ୍ରାୟ ଆଦିବାସୀ ଏବଂ ଚାଷୀମାନେ ଅନେକ ବସବାସ କରନ୍ତି। ତେଣୁ ଆଜି ଆଇଟିଡିଏ ତରଫରୁ ପାଇଥିବାରୁ ସବୁ ଚାଷୀମାନଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆଇଟିଡିଏର ADWO Dinesh Kumar Deo, SMS Simandri ଭଗବାନ, ବ୍ଲକ ସଂଯୋଜକ ବିଜୟ କୁମାର ପାଇକ ଏବଂ ପ୍ରତ୍ୟେକ ଆରୁଦେଗ ବ୍ଲକର ପରିଷଦର ଜନଜାତି ଜୀବିକା ମିଶନ ସାଥୀମାନେ ପ୍ରାୟ 20 ଜଣଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ ସମୟରେ ବେଶ ଖୁସି ଦେଖିବାକୁ ମିଳୁଛି ଚାଷୀମାନଙ୍କ ମଧ୍ୟରେ। ତେବେ କି ପ୍ରକାର ଭାବେ ଚାଷୀମାନେ ଆଗକୁ ଏହି ଜଳସେଚନ ମେସିନ୍ ଦ୍ୱାରା ଫସଲ
ଉତ୍ପନ୍ନ କରିବେ
ଏବଂ ବ୍ୟବସାୟ ବାଣିଜ୍ୟରେ ଆଗକୁ ବଢ଼ିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଆପଣଙ୍କର ପରିଚୟ?
ମୋ ପରିଚୟ ହେଲା, ମୋର ଗାଁ ହେଉଛି କାତିଲି, ଆରଦିଗିରି ବ୍ଲକ ଏବଂ ତୁବୁରୁଆ ଜେଜେସ୍।
କ'ଣ କହିବେ, ଯେଉଁଟା ଆପଣମାନଙ୍କୁ ସାମଗ୍ରୀ ମିଳୁଛି ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଜୀବନ ଜୀବିକା ତରଫରୁ ଆଉ ଗରିବ ଚାଷୀ ଭାଇମାନଙ୍କ ପାଇଁ ଏବଂ ଆଦିବାସୀ ଲୋକଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଦେଇଛନ୍ତି। ସେଇ ଯୋଜନା ଗୁଡ଼ାକୁ ଆମ ଆଦିବାସୀ ଭାଇମାନେ ତାଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଦେଇକରି ସେ ଫାଇଦା ନେବା ପାଇଁ ସରକାର ଯୋଜନା କରିଛନ୍ତି।
ଏଇ ଜିନିଷଟା ନେଲା ପରେ କ'ଣ କରିବେ?
ଏଇ ଜିନିଷଟା ଦେଖନ୍ତୁ ଆଜ୍ଞା, ଆମେ ବିଭିନ୍ନ ପ୍ରକାର ପରିବା ଲଗାଉଛୁ, ବାଇଗଣ, ଟମାଟୋ, ମକା। ଏଇ ମେସିନ୍ଟା ସ୍ପ୍ରେ କରିକି ଔଷଧ ସ୍ପ୍ରେ କରିବୁ ମେସିନ୍ ପକେଇକି ମେସିନ୍ରେ।
ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଏଇଟା ତ ବିନା ମୂଲ୍ୟରେ ପାଇଲେ, ତ ସରକାରକୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ସରକାର ଏମିତି ଆହୁରି ବହୁତ ଯୋଜନା ରଖନ୍ତୁ, ଗରିବ ଲୋକମାନଙ୍କର ସୁବିଧା ହେବ।
ଗାଁ ଅଛି ତୁବୁରୁଆ, ନା ଦଣ୍ଡାସି ଦଳବେହେରା।
ଆଉ କ'ଣ କହିବେ ଆଜ୍ଞା, ଆପଣମାନଙ୍କୁ ଯେଉଁ ସ୍ପ୍ରେ ମେସିନ୍ ଦିଆଯାଉଛି?
ସରକାର ଯେତିକି ସାହାଯ୍ୟ କରୁଛି ଗରିବ ଚାଷୀମାନଙ୍କ ପାଇଁ, ବହୁତ ଆମେ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ। ନା ଏଇ ମେସିନ୍ ନେଇକରି ଆମେ ପନିପରିବା ଲଗାଉ। ଆଗେ ଆମେ ଛାଞ୍ଚୁଣିରେ ଛିଞ୍ଚିଥିଲୁ କି ନହେଲେ ବାଲ୍ଟିରେ ହାତରେ ଏମିତି ଛିଞ୍ଚିଥିଲୁ। ଏ ଜିନିଷ ନ ପାଇବା କ୍ଷଣି କୌଣସି ଭିଟାମିନ୍ ଜିନିଷ ଔଷଧ ବି ସ୍ପ୍ରେ କରିପାରିନଥିଲୁ କି ପୋକ ଲିକ ଖାଇଲେ ଆମେ ସ୍ପ୍ରେ କରିପାରିନଥିଲୁ। ଏବେ ଯେଉଁ ସରକାର ଆମକୁ ସାହାଯ୍ୟ କରୁଛି, ସେଥିପାଇଁ ଆମେ ଯାହା କିଛି ଚାଷୀ, ଗରିବ ଚାଷୀମାନଙ୍କୁ ମେସିନ୍ ପାଇଁ କିଣିବା ପାଇଁ ବି ଆମ ପାଖରେ ଅର୍ଥ ନଥିଲା, ପଇସା କିଛି ନଥିଲା। ସେଥିପାଇଁ ଏବେ ଯେଉଁ ସରକାର ଆମକୁ ସାହାଯ୍ୟ କରୁଛି, ସେଥିପାଇଁ ଆହୁରି ଆଗାମୀ ଆମକୁ ସାହାଯ୍ୟ କରୁଥିଲେ ସରକାର ଆମକୁ ବହୁତ ଧନ୍ୟବାଦ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଜନତା ଟିଭି।